ଖାଇମୁ ବୋଲି ଭାବିଛୁ, ସେଥିପାଇଁ ଆଳୁ ଶୁଖୁଆ ସବୁ ପୋଡ଼ା ହେଇଛି, ଶୁଖିଲା ଲଙ୍କା। ଏବେ ଛେଚା ହେବ, ବଢ଼ିଆ ପାଗଟେ ହେବ ଆଉ ପଖାଳ। ମୁଁ ତ ଖାଉନାହିଁ, ମୋର ଗରମ ଭାତ ରାନ୍ଧିଦେଇଛି ଆଉ ଖାଇମି ଦୁଇଟା, ସେ ତାଙ୍କର ପଖାଳ ଖାଇଏ। ତ ଆଗେ ଟିକେ ଖାଇଦେମୁ, ତାପରେ ଯାଇକି ରୋଷେଇ କରିମୁ। ତ ସେପଟେ ଦେଖିବା ଦିଦି ପୂଜା ସାରିଲେଣି ନା, ସିଏ ବି ଖାଇବେ। ତ ଆମେ ଖାଇବୁ ଏବେ ସମସ୍ତେ, ପଖାଳ ଖାଇଦେଇକି ରୋଷେଇବାସ ଆରମ୍ଭ କରିବା। କ'ଣ କଲୁ ତୁ ଏଇ ଟାଇମ୍ରେ? ନାଇଁ, ଦ୍ୱିପହରେ ପାଠ ପଢ। ପାଠ ପଢୁଛ? କ'ଣ ପଢୁଛ ପାଠ? ବଢ଼ିଆ ପାଠ। ପୂଜା ସରିଲାଣି ନା? ପଖାଳ ଖାଇବା ଖାଇବା ସରିଲାଣି। କ'ଣ ଖାଇବା ଆଜି? ପଖାଳ। ଆଉ କ'ଣ? ପଖାଳ ଆଉ କ'ଣ? ଶୁଖୁଆ ପୋଡ଼ା। ବାର ଅଛି। ଏପଟେ ଗରମ ଭାତ ଆଉ ଦିଦିଙ୍କର ଏଇଟା ପଖାଳ ଭାତ। ଭାତ ସବୁ ବାଢ଼ି ଦେବା। ମୋର ଗରମ ଭାତ ବାଢ଼ି ଦେଇଛି, ଦିଦିଙ୍କର ଏପଟେ ପଖାଳ ଭାତ ବାଢ଼ି ଦେଇଛି। ଏବେ ଖାଇବା। ଆଉ ହେଇଗଲା ଛେଚା। ଯେହେତୁ ପଖାଳ ଖାଇବା, ଟିକେ ଆଚାର ନହେଲେ ତ ହେବନି, ତ ଆଚାର ଟିକେ ନେବା। ଚାଲ, ଆଜି ଦାଣ୍ଡରେ ଖାଇମୁ ଆଜି ଖରାରେ ବସିକି ଖଳାର। ଏବେ ଆମେ ଖାଇବାରେ ବସିଗନୁ ଆସିକି। ଦିଦି ଆସିନାହାନ୍ତି, କ'ଣ ଶୁଖୁଆ ପୋଡ଼ୁଛନ୍ତି। ଶୁଖୁଆ ଝୋଳ, ଶୁଖୁଆ ଛେଚା,
ଓଉ ଆଚାର।
ଆଉ ଆଚାର। ଶୀତ ଦିନିଆ ଗୋଟେ ବଢ଼ିଆ ଖାଇବା।
ବସି ଖାଇବା ମଜା ଅଲଗା।
ହଁ।
ତ ବୋଉ କୁଆଡ଼େ ଗଲା? ମତେ ଭୋକ ଲାଗିଲାଣି, ମୁଁ ଆଗେ ଖାଉଛି।
ପୋଡ଼ିନି, ମୁଁ ଠାକୁର ପୂଜା କରିବି।
ତାହେଲେ ବୋଉ ଦେଇ ଆସି ସେ ଦିଅନ୍ତୁ। ଏଇଟା କାହିଁକି ଶୁଖୁଆଟା ଛେଚା ହେଇଛି, ଏଇଟା ଦଳାଟା ହବ। ହଁ, ଅଛି ନା ନିଆଁ? ନିଆଁ ଅଛି, ହଁ ଅଛି। ଯା ଯା, ସେ ଦେବେ ସେଠି ପୋଡ଼ିକି ଆଣିବ।
ତ ଏବେ ଏଟା ଆଳୁ ସବୁ, ଆଳୁ ଆମ୍ବୁଲ ଦଳି ଦେଇଛି, ଶୁଖୁଆ ପକା ହେଲା। ଇଏ ବି ଶୁଖୁଆ ଛେଚା, ଇଏ ବି ଶୁଖୁଆ ଛେଚା।
ଶୁଖୁଆ ଦଳା ସିଏ।
ଶୁଖୁଆ ଦଳା।
ଆମ୍ବୁଲ, ଶୁଖୁଆ, ଆଳୁ।
ଦେଖା ହଉଛି ନା?
ହଁ। ବୋଉମାନେ ବସି ଯାଇଛନ୍ତି, ଖରାରେ ବସିକି ଖାଉଛନ୍ତି ପଖାଳ ଖାଇଏ, ଶୁଖୁଆ ଛେଚା ଖାଉଛନ୍ତି, ଆମ୍ବୁଲ ଦଳା, ଆମ୍ବୁଲ ଶୁଖୁଆ ସାର୍ ଭଲ ନା ଇଏ ଚାଟ କରିକି ଖାଉଛନ୍ତି। ମୋର ନାଳ ଗଡ଼ୁନି, ତମେ ସବୁ ଖାଅ, ମୁଁ ଖାଇବିନି। ତମର ନାଳ ଗଡ଼ୁଛି, ତମେ ଖାଇବ, ମୋର କ'ଣ ନାଳ ଗଡ଼ୁଛି ନା?
ଆଉ ଗୋଟେ ଏମିତି ମୁଁ ଆକୁ କରିଦେବି। ଏଇଠିକି ଆଣୁନାହାନ୍ତି, ଏଇଠିକି ଦଉଛି। କ'ଣ ଏଇଟା ଅଳପ ଲାଷ୍ଟ।
ଲାଷ୍ଟ।
ତ ଆଜି ହିଁ ବଡ଼ ରାତିର ଧାନ ଉଁସଉଛନ୍ତି। ତ ରାତିର ଆଜି ଧାନ ମାନେ ସରିଗଲାଣି, ଏଇଟା ଲାଷ୍ଟ ଅଛି, ତ ଉଁସା ହେଉଛି। ଏସବୁ ଧାନ ଖଳାରେ ପଡ଼ିଛି ସବୁ। ରାତିର ଆଜି କାମ ଚାଲିଛି, ଧାନ କାମ। ତ ରାତିରେ ଆଜି ଆମର ଚିକେନ୍ ରୋଷେଇ ହେଉଛି। ତ ଆଜି ଶୀତ ଶୀତ ମାନେ ପାଗକୁ ପୁରା ରାତିରେ ଚିକେନ୍। ତଥାପି ଶୀତ ଦିନିଆ ଚିକେନ୍ ଖାଇବା ସେ ଯେଉଁ ଟେଷ୍ଟ ନା କ'ଣ, ଥରି ଥରିକି ଯେଉଁ ଖାଇବାଟା। କ'ଣ ଶୁଣ, ଚିକେନ୍ ଖାଇବୁ ନା?
ପାମ୍ପଡ଼ ଖାଉଛି।
ପାମ୍ପଡ଼ ଛଣା ସରିଛି, ଏବେ ଚିକେନ୍ ରୋଷେଇ ହେଉଛି, ଖାଇବା ଆଉ। ଚିକେନ୍ ଖାଇବା ବୋଲି।
ନେଟ୍ ନ ପଡ଼ିଲା ବେଳକୁ ସେ ହେବ ବାଇ ଚଢ଼େଇ।
କ'ଣ ଯାତ୍ରା ହଉଛୁ? କ'ଣ ହଉଛି କଣ କହୁଛୁ ତୁ? ତୁ ମଝିରେ ଫସି ଯାଇଛୁ ନା?
ମାମା, ବଡ଼ ଚେୟାର, ଛୋଟ ଚେୟାର।
ଆମେ ଦି ଜଣ କାହିଁ ବସିଛନ୍ତି ଲୋ?
ଏ ନା, ଚିକେନ ଖାଇବୁ।
ଚିକେନ ଖାଇବା ପାଇଁ।
ମୁଁ ଗୋଟେ ମା ଭଳିଆ ଦେଖାଯାଉଛି।
କାଳ, ଆମେ ଦି ଜଣ କାଳ ବସିଛନ୍ତି, ଚିକେନ ଖାଇବା, ଚିକେନ କଷା ଜଗିକି ବସିଛନ୍ତି। ମୁହଁ ଗୁଡ଼ା କିଛି ଦେଖା ହିଁ ହଉନାହିଁ।
ଗୋଟେ ଚିକେନ ଖାଇବ ବୋଲି ଅନେଇ ଅନେଇ ଶୋଇ ପଇଲାଣି। ଓଇ ଚିକେନ କାଳ, ଓଇ କାଳ, ଓଇ ଓଇ। ଏବେ ମସଲା ଦେହରେ ଚିକେନ ପଡ଼ିଗଲା। ଆଉ ଦଉନା।
ଥାଉ, ଏତେ ନା ଦେବା।
ହୁଁ, ପତଳା ଝୋଳ ମାନେ ଆଉ ଟିକେ ଦିଅ, ଯେମିତି ଏତିକି ରହିବ।